Hello my dear friends, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଦେଖେଇବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ଜୁନିୟର ଟିଚରମାନଙ୍କର ମନ ଭିତରେ କେତେ ସେଇ ଦୁଃଖ, କେତେ କୋହ ଅଛି। ତ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଜୁନିୟର ଟିଚରମାନଙ୍କର କିଛି କମେଣ୍ଟସ୍ ମୁଁ ସେଭ୍ କରିଛି ଏବଂ ସେଇ କମେଣ୍ଟସ୍ ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ପଢ଼ିବା, ଦେଖିବା ତାଙ୍କ ହୃଦୟ ଭିତରେ ସେଇ ଦରଦ ସବୁ ଅଛି, ହୃଦୟ ଭିତରେ ତାଙ୍କର ସେଇ ଯେଉଁ ଦୁଃଖ ଭରି ରହିଛି, ସେଇଟା ସବୁ ଆସନ୍ତୁ ପଢ଼ିବା। ଦେଖନ୍ତୁ, ଜଣେ ଲେଖିଛନ୍ତି, ଜେଟିମାନଙ୍କର କେବେ ହେବ ସାର୍? ଜେଟି ହେବେ ନା ନାହିଁ ସାର୍? ମଲ୍ଲବାବୁ ଏତିକିରେ ପୁରା ଖୁସି। ଜେଟି ମାନେ କ'ଣ ପାପ କରିଥିଲେ? ଜେଟି ଜେଟିସି କୁଆଡ଼େ ଗଲେ? ଆପଣମାନେ ସ୍ୱାର୍ଥ ହାସଲ କରି ନେଇ ବାଣ ଫୁଟାଇ ଦେଲେ। ଜେଟିଙ୍କୁ କିଛି ଲାଭ ତ ମିଳିଲାନି sir. What about junior teacher? JTC କେବେ ହେବେ? ଜେଟିସି ମାନଙ୍କୁ ଅଣଦେଖା କରାଯାଉଛି ବୋଧେ ସାର୍, ତେଣୁ ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଜେଟିମାନଙ୍କ ବିଷୟରେ ଲାଇଭ୍ ଆସି କିଛି କୁହନ୍ତୁ। ଆପଣ ଯେତେ ଶୀଘ୍ର ଜୁନିୟର ଟିଚରମାନଙ୍କ ପାଇଁ ଫେସବୁକ୍ ଲାଇଭ୍ରେ ଆସି 2 ମିନିଟ୍ ସମୟ ଦିଅନ୍ତୁ, ଆମ ପ୍ରତୀକ୍ଷାର ଅନ୍ତ ଘଟାନ୍ତୁ। କନିଷ୍ଠ ଶିକ୍ଷକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ବିଜୟ ମଲ୍ଲ ତୁମେ ବିଜୟ ଉତ୍ସବ ପାଳନ କଲ, ଏହା କ'ଣ ବିବେକହୀନ ନୁହେଁ କି? ସେମିତି ନୁହଁ, ବିଜୟ ସାର୍ ଲାଗିଛନ୍ତି ଏବଂ ପ୍ରଭାତ ସାର୍ ଲାଗିଛନ୍ତି, ଦୁଇ ଜଣ ଆମ ଜେଟିମାନଙ୍କର ବି କେମିତି ଦୁଃଖକୁ ସେମାନେ ଲାଘବ କରିବେ, କେମିତି ଦୁଃଖକୁ ଦୂର କରିବେ, ସେଇ ପାଇଁ ସେମାନେ ବି ଦିନ ରାତି ଲାଗି ପଡ଼ିଛନ୍ତି। ତେଣୁକରି ଏମିତି କହିବାଟା ଠିକ୍ ନୁହଁ। ସେମାନେ ବି ଆମ ସାଥିରେ ଅଛନ୍ତି। ଦୟାକରି ବିଜୟ ସାର୍, ଆପଣ ଲାଇଭ୍ ଆସି ଜୁନିୟର ଟିଚରଙ୍କ ବିଷୟରେ କିଛି କୁହନ୍ତୁ। ଆମେମାନେ ବହୁତ ଦୁଃଖରେ ଅଛୁ, ଆମ କଥା ବୁଝନ୍ତୁ, ଜେଟି କଥା ଟିକେ ବୁଝନ୍ତୁ, ସେଲଫିସ୍ ହୁଅନ୍ତୁ ନାହିଁ ସାର୍, ପ୍ଲିଜ୍। ଜମା ନୁହନ୍ତି ସାର୍, ଜମା ସେଲଫିସ୍ ନୁହନ୍ତି, ଆମ କଥା ମଧ୍ୟ ବୁଝୁଛନ୍ତି। Honorable CM will give justice to junior teacher. We are waiting for declaration of contractual abolishment for junior teacher. CM ନବୀନ ବାବୁଙ୍କ ଉପରେ ଆମର ପୁରା ଭରସା ଅଛି, ଆମ ଜେଟିମାନଙ୍କ ଦୁଃଖ ବି ସେ ବୁଝିବେ। ଜୟ ନବୀନ, ଜୟ ଓଡ଼ିଶା। Thank you sir, please solve the issue of junior teacher. Thank you sir, please solve the issue of junior teacher. Honorable CM sir, kindly declare the OJETA demands. He is the backbone of our society for primary education. Jai Jagannath. Equal demand we want out. JT brothers and sisters must get the benefit. Then only we can call equal work, equal pay. Dear CM, please fulfill the demand of junior teacher also. Bijay Malla sir, Prabhat Mohanty ସାର୍ଙ୍କ ଭଳି ଦକ୍ଷ ନେତୃତ୍ୱ ଓ ଆମ ଓଜେଟା ଭୁବନେଶ୍ୱରର ମିଳିତ ସହଯୋଗରେ କନିଷ୍ଠ ଶିକ୍ଷକମାନେ ଖୁବ୍ ଶୀଘ୍ର ନ୍ୟାୟ ପାଇବେ ବୋଲି 10,000 କନିଷ୍ଠ ଶିକ୍ଷକ ଆଶା ବାନ୍ଧି ବସିଛନ୍ତି। ଜଗନ୍ନାଥ କରନ୍ତୁ ସେମାନଙ୍କ ସମାଧାନ ଆଜି ବାହାରୁ ଏବଂ ତଦନୁଯାୟୀ ଶୀଘ୍ର ଘୋଷଣା ହେଉ। ଜୟ ଜଗନ୍ନାଥ। Respected CM sir, please hear the problems of junior teachers. ତ ଆପଣମାନେ ଦେଖିପାରୁଥିବେ ଜୁନିୟର ଟିଚର୍ସଙ୍କ ମନ ଭିତରେ କେମିତି ଦୁଃଖ ଭରି ରହିଛି, ସେମାନେ ଏଇ କମେଣ୍ଟ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରୁଥିବେ। Our respected CM will not harass JTC, eagerly waiting for the good news. Please CM sir, kindly hear the problems of junior teachers and consider them regular. Honorable CM sir, please sir, consider the demand of junior teacher. Waiting for the declaration from government. କାମ ତ ଜଲ୍ଦି ହଉ, ନହେଲେ ଅପଡ଼େଟ୍ କରୁଥାନ୍ତୁ ଆମକୁ ବିଜୟ ସାର୍, ଆମ ପିଲାମାନେ ଧୈର୍ଯ୍ୟହରା ହୋଇପଡ଼ିଲେଣି। ଆହୁରି ଆଲୋଚନା ବାକି ଅଛି କି ସାର୍? ସବୁ ଡିକ୍ଲେୟାର ହେଲା ପରେ ଆହୁରି ଆଲୋଚନା? ବୋଧେ ଆଗରୁ ଆଲୋଚନା ହେଲାବେଳେ ଜେଟିସି କଥା ଭୁଲି ଯାଇଥିଲେ ସାର୍। ନା, ଜମା ନୁହନ୍ତି, ମନେ ରଖିଛନ୍ତି ସାର୍, ଜେଟିସି ମାନଙ୍କ କଥା ସବୁବେଳେ କୁହନ୍ତି। ଆପଣ ଇତିହାସରେ ରଚିତ ହୋଇଗଲେଣି ସାର୍। କେବଳ ଆମର କନିଷ୍ଠ ଶିକ୍ଷକଙ୍କର ରେଗୁଲାର ପାଇଁ ଘୋଷଣା ହେଉ, ତାପରେ ଆମେ OJCA plus OJETA is equal to full dance and enjoy. Right କଥା କହିଛନ୍ତି। ଆନ୍ଦୋଳନରେ କନିଷ୍ଠ ଶିକ୍ଷକମାନେ ସାମିଲ ହୋଇଥିଲେ, କିନ୍ତୁ ଘୋଷଣାରେ ତାଙ୍କୁ ବାଦ ଦିଆଗଲା ପରେ ଆପଣ କେମିତି ଖୁସି ହୋଇ ମିଠା ଖାଇପାରିଲେ? ଏହା କ'ଣ ପ୍ରକୃତ ସଂଗଠକର କର୍ତ୍ତବ୍ୟ? Hope for some good news. ଆମେ ତ ଘୋଷଣା ଆଉ ବିଜ୍ଞପ୍ତିକୁ ଅପେକ୍ଷା କରିଛୁ, ଆଲୋଚନା ଶବ୍ଦ ଆଉ କେତେ ଶୁଣିବୁ? ତଥାପି ମନରେ ବିଶ୍ୱାସ ଅଛି ଯେ ଆମ ରାଜ୍ୟ ସରକାର ଆମକୁ ଆମ ଅଧିକାର ଓ ସମ୍ମାନ ଦେବେ। We all JT are believe that Odisha government must listen and fulfill our two genuine demands, and today will be the history day for JT. ଏଟା ଦେଖନ୍ତୁ, ମୁଁ ଜେଟି କହୁଛି ସାର୍, ଆପଣଙ୍କ ଏହି ଉଦ୍ୟମ ପାଇଁ ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତ ମହାସଂଘର ସଂଗ୍ରାମୀଙ୍କୁ ଏଥିପାଇଁ ସଲାମ। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ ଯେ ଜେଟିମାନଙ୍କର ପ୍ରକୃତରେ ହେବ କି ନାହିଁ, ଏହି ହିଁ ନାହିଁ ମଧ୍ୟର କଥା ସମୟରେ ସମୟ ପରେ ସମୟ ଗଡ଼ି ଚାଲିବା କଥା, ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଲୋକମାନଙ୍କର ତାଚ୍ଛଲ୍ୟ କରିବା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଜେଟିମାନଙ୍କୁ ତଳିତଳାନ୍ତ ତଥା ଧୈର୍ଯ୍ୟହରା କରିସାରିଲାଣି। ତଥାପି ଆପଣମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଆମ୍ଭମାନଙ୍କର ଏହି ଦୁଃଖ ଆପଣ ନିଶ୍ଚିତ ରୂପେ ସରକାରଙ୍କ ପାଖରେ ପହଞ୍ଚାଇବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା ଯେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ଜେଟିକୁ ଏହି ପରିସ୍ଥିତିର ସାମ୍ନା କରିବା ପାଇଁ ଅସୀମ ସାହସ ଓ ଶକ୍ତି ପ୍ରଦାନ କରନ୍ତୁ। ଆପଣଙ୍କ ମୁଖମଣ୍ଡଳରୁ ସଫଳତାର ମିଠା ସ୍ୱର ଶୁଣିବା ପାଇଁ ଅପେକ୍ଷା କରି ରହିଲୁ। ଆଉ ଜଣେ ଭାଇ ଲେଖିଛନ୍ତି, ଜେଟିସି ଜେଟି ଭାଇ ଭଉଣୀମାନଙ୍କ ଦୁଃଖ, ଖାଇବା ପାଇଁ ମନ ନାହିଁ, ସ୍କୁଲ ଯିବାକୁ ମନ ଲାଗୁନି, ଶୋଇଲେ ନିଦ ଲାଗୁନାହିଁ, ସବୁବେଳେ ନୀରବ ଲାଗୁଛି, ସାଙ୍ଗସାଥୀଙ୍କ ସହ କଥା ହେବା ପାଇଁ ବି ମନ ନାହିଁ, ଦେହ ଦୁର୍ବଳ ଲାଗୁଛି, ମାନସିକ ସ୍ତରରେ ଭାଙ୍ଗି ଯାଇଛୁ, ଜୀବନରେ ଏକ ଶକ୍ତ ଆଘାତ ଲାଗିଲା ପରି ମନେ ହେଉଛି। ମା କହୁଛି ପୁଅ ଖାଇଦେ, ମୁଁ କହୁଛି ଟିକେ ଯାଉ। କିଏ କେତେବେଳେ ଚିହ୍ନା ଲୋକ ଦେଖିଲେ ପଚାରୁଛି କୁଆଡ଼େ ଯାଉଛ, ଆଉ ଦେଖାଯାଉନ 2 ଦିନ ହେଲାଣି। ମୁଁ ନୀରବ ଉତ୍ତର ନ ଦେଇ ଚାଲିଯାଉଛି। ଏବେ ମଧ୍ୟ ଗୋଟିଏ ଆଶା, ନିଶ୍ଚୟ ବହୁତ ଶୀଘ୍ର ଖୁସି ଖବର ଆସିବ ବୋଲି ଆଶା। ପରିଶ୍ରମର ଫଳ ନିହାତି ମିଳେ। ଆମେ ସଂଘ ଉପରେ ଭରସା ରଖିଛୁ ଆଉ ଆଗକୁ ମଧ୍ୟ ଥିବ। ଜେଟି ଷ୍ଟେଟ୍ ଲିଡରମାନଙ୍କୁ ଅନୁରୋଧ, ପ୍ରତିଦିନ କାର୍ଯ୍ୟରେ ଲାଗିଥାନ୍ତୁ, ଆମର ଦାବି ହାସଲ ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖନ୍ତୁ। ତ ଆପଣମାନେ ତ ଦେଖିଲେ ଜେଟି ଜେଟିସି ମାନଙ୍କର ମନ ଭିତରେ କେତେ ଦୁଃଖ, ସେମାନେ ସବୁ କମେଣ୍ଟସ୍ ମାଧ୍ୟମରେ ଜଣାଇଛନ୍ତି। ତେଣୁକରି ମୁଁ ଭାବୁଛି ଆପଣମାନେ ମଧ୍ୟ ବହୁତ ଦୁଃଖରେ ଥିବେ। ତେଣୁକରି ଆପଣମାନେ ସମସ୍ତଙ୍କ ପାଖରେ ମେସେଜ୍ ସବୁ ପହଞ୍ଚାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭାଙ୍ଗି ପଡ଼ନ୍ତୁନି, କାହିଁକିନା ଆମର ସଫଳତା ନିକଟରେ, ବହୁତ ନିକଟରେ ଆମେ ଅଛୁ। ସଫଳତା ନିଶ୍ଚୟ ପାଇବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଆମ କଥା ଶୁଣିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।